25,000ରୁ ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି। 25,000ରୁ ଲକ୍ଷେ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ଅଛି। ଯେଉଁମାନେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ କରିବାକୁ ଚାହୁଁଛନ୍ତି ଇମେଲ୍ ପାଇଁ, ତାଙ୍କ ପାଇଁ 25ରୁ 30,000 ଟଙ୍କା ଲ୍ୟାପଟପ୍ ଯଥେଷ୍ଟ। ଗେମିଂ ଡେସ୍କଟପ୍ ଆପଣ 50,000 ଟଙ୍କାରୁ ଷ୍ଟାର୍ଟ ହେଉଛି। 50,000 ଟଙ୍କାରୁ ଷ୍ଟାର୍ଟ ହେଇକି ସେ ବି ସେଇ 2 ଲକ୍ଷ 2.5 ଲକ୍ଷ ପର୍ଯ୍ୟନ୍ତ ଅଛି। 15,000ରୁ ଡେସ୍କଟପ୍ ଷ୍ଟାର୍ଟ ହେଇଯାଉଛି, ଆସେମ୍ବଲ୍ ଡେସ୍କଟପ୍। କିନ୍ତୁ ବ୍ରାଣ୍ଡ ଯଦି ନେବେ ଆପଣ, 30-35 ହଜାରରୁ ଷ୍ଟାର୍ଟ ହେଉଛି। ମୋ ପାଖରେ 7,000ରୁ ଷ୍ଟାର୍ଟ ଅଛି, dual core and i3 system। i5 system ନେଲେ 12,000, 13,000। i7 ନେଲେ ଆପଣ 20-22 ହଜାର ଟଙ୍କାରେ ଆପଣଙ୍କ ପାଇଯିବେ ଡେସ୍କଟପ୍। ଆଉ ଆପଣ ବ୍ରାଣ୍ଡେଡ଼ ଡେସ୍କଟପ୍ ଯଦି ନେବେ, HP ଅଛି, ଡେଲ୍ ଅଛି, ଲେନୋଭୋ ଅଛି, ସେ 35ରୁ ଷ୍ଟାର୍ଟ ହେଉଛି, କୋର୍ i3। ରିଫର୍ବିଶ୍ଡ ଲ୍ୟାପଟପ୍ ବି ଆସୁଛି ଯେଉଁଟା, ସେଇଟା ଆପଣ 15,000 ଟଙ୍କାରେ i5 laptop ବି ଆଭେଲେବୁଲ୍ ଅଛି। ଆଉ ଆମର ଖାଲି ସେଲ୍ସ ନାହିଁ, ଆମର ସର୍ଭିସ୍ ବି ଅଛି। ଯେଉଁ ଗ୍ୟାଜେଟ୍ ଜୋନ୍ ଆମର ଆକ୍ଚୁଆଲି ଲୋକ ସର୍ଭିସ୍ ପାଇଁ ଜାଣନ୍ତି, ତ ସର୍ଭିସ୍ ଆମର ଅଛି। Any laptop, desktop, all in one, CCTV, ସବୁ ଜିନିଷ ଆଭେଲେବୁଲ୍ ଅଛି। ଅନଲାଇନ୍ UPS, ସବୁ ଲ୍ୟାପଟପ୍ରେ ୱାନ୍ ଇୟର୍ ୱାରେଣ୍ଟି ଆସୁଛି, ଆପଣ ଏକ୍ସଟେଣ୍ଡ ୱାରେଣ୍ଟି ନେଇପାରିବେ। ଆସସ୍ର 99 ରୁପିଜ୍, ଲେନୋଭୋର 999 ଅଛି, ତ ସେମିତି HPର।